ମୋଁକେୟ ଫୋକ୍ସ ଏକ ସଂକ୍ରାମକ ରୋଗ। ସଂକ୍ରମିତ ବ୍ୟକ୍ତିଙ୍କୁ ଛୁଇଁବା, ଛିଙ୍କିବା ଏବଂ କାଶ ଏବଂ ମଳ ସଂସ୍ପର୍ଶରେ ଆସିବା ଦ୍ୱାରା ଏହି ରୋଗ ଅନ୍ୟ ବ୍ୟକ୍ତିଙ୍କୁ ବ୍ୟାପିବାର ସମ୍ଭାବନା ବହୁତ ବଢ଼ିଯାଏ। ଫ୍ରେଣ୍ଡସ୍, ସିଙ୍ଗାପୁରରେ ମଙ୍କି ଫକ୍ସର ମାମଲା ଆସିବା ପରେ ଦକ୍ଷିଣ ଏସିଆରେ ଆଲାରାମର ଘଣ୍ଟି ବ୍ୟାପି ସାରିଲାଣି। 1 ମେରେ ସିଙ୍ଗାପୁର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଗଣମାଧ୍ୟମକୁ କହିଛି ଯେ ନାଇଜେରିଆର କିଛି ଲୋକ ଏହି ରୋଗରେ ପୀଡ଼ିତ ଅଛନ୍ତି। ଏକ ରିପୋର୍ଟ ଅନୁସାରେ ଜଣେ ନାଇଜେରିଆର ଲୋକ ସିଙ୍ଗାପୁର ଆସିବା ପୂର୍ବରୁ କୌଣସି ଜଙ୍ଗଲୀ ଜୀବର ମାଂସ ଖାଇଥିଲା, ଯାହାଦ୍ୱାରା ସେହି ଲୋକଠାରେ ମଙ୍କିଫକ୍ସର ଲକ୍ଷଣ ଦେଖାଯାଇଥିଲା। ଫ୍ରେଣ୍ଡସ୍, 1958 ମସିହାରେ ଏହି ରୋଗ ପ୍ରଥମେ ମାଙ୍କଡ଼ମାନଙ୍କ ଦେହରେ ଦେଖାଯାଇଥିବାରୁ ଏହି ରୋଗକୁ ମଙ୍କିଫକ୍ସ ରୋଗ କୁହାଗଲା। ଆଫ୍ରିକାର ଏହି ରୋଗ କମନ୍, କାହିଁକିନା ସେଠାକାର ଲୋକମାନେ ବାରମ୍ବାର ଜୀବାଣୁ ସଂକ୍ରମିତ ପଶୁମାନଙ୍କ ସହ ସଂସ୍ପର୍ଶରେ ଆସିଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଜଣେ ବ୍ୟକ୍ତିଙ୍କଠୁ ଅନ୍ୟ ଜଣକୁ ସଂକ୍ରମଣର କୌଣସି ପ୍ରମାଣ ଏଯାଏଁ ମିଳିନାହିଁ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଶରୀରରେ ଘା କ୍ଷତରେ ପରିଣତ ହୁଏ ଏବଂ ଏହି କ୍ଷତ ଯୋଗୁଁ ଆପଣ ଅଧିକ ଯନ୍ତ୍ରଣା ଅନୁଭବ କରୁଛନ୍ତି, ତେବେ ସମ୍ଭାବନା ଯେ ଆପଣ ମଙ୍କିଫକ୍ସର ଶିକାର ହୋଇଛନ୍ତି। ଫ୍ରେଣ୍ଡସ୍, ମଙ୍କିଫକ୍ସର ଲକ୍ଷଣ: ଜ୍ୱର, ଶରୀରରେ ଫୁଲା, ମୁଣ୍ଡବିନ୍ଧା, ଶରୀର ଦୁର୍ବଳ ଲାଗିବା, ଚର୍ମରେ ଲାଲ ଦାଗ ଏବଂ ଚର୍ମ ଫୁଲିବା। ଯଦି ଏହିସବୁ ଲକ୍ଷଣ 1ରୁ 3 ସପ୍ତାହ ପର୍ଯ୍ୟନ୍ତ ରହିଥାଏ, ତେବେ ସମ୍ଭାବନା ଯେ ଆପଣ ମଙ୍କିଫକ୍ସର ଶିକାର ଅଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିବା ଏହି ରୋଗରୁ ଭଲ ହେବାର ଉପାୟ କ'ଣ। ଫ୍ରେଣ୍ଡସ୍, ଏହି ପର୍ଯ୍ୟନ୍ତ ଏହି ରୋଗରୁ ଉପଶମ ପାଇବା ପାଇଁ କୌଣସି ଟୀକା ଏବଂ ମେଡ଼ିସିନର ଆବିଷ୍କାର ହୋଇନାହିଁ। କିନ୍ତୁ ଫ୍ରେଣ୍ଡସ୍, ଚେଚକ ରୋଗରେ ଲାଗୁଥିବା 85 ଟୀକା ପ୍ରଭାବଶାଳୀ ବୋଲି ପ୍ରମାଣିତ ହୋଇଛି। ଫ୍ରେଣ୍ଡସ୍, ଯେଉଁ ଲୋକମାନେ ଏହି ଭାଇରସର ଶିକାର ହୋଇଛନ୍ତି, ସେମାନଙ୍କଠାରୁ ଦୂରେଇ ରୁହନ୍ତୁ ଏବଂ ସେମାନଙ୍କ ପାଖକୁ ଯିବା ପୂର୍ବରୁ ଗ୍ଲୋଭ୍, ମାସ୍କର ବ୍ୟବହାର କରନ୍ତୁ। ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ ଏବଂ ଗୋଟେ ସେୟାର କରିବାକୁ ଜମାରୁ ଭୁଲିବେନି।